Hi dear learners, welcome back to Bagdev Tutor. ଗୋଟିଏ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ମୁଁ କହିଦେଉଛି ଯେ ଆଜିଠାରୁ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମୁଁ କମ୍ପ୍ଲିଟ୍ ମ୍ୟାଥ୍ କୋର୍ସକୁ ୟୁଟ୍ୟୁବରେ ପୁରା ଫ୍ରିରେ ପଢ଼ାଇବାକୁ ଯାଉଛି। ତେଣୁ ଡିଟେଲ୍ ଭାବରେ ଆମେ ଜାଣିବା ଯେ ନବମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ କେତେଟାରେ ହେବ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ କେତେଟାରେ ହେବ ଏବଂ କ୍ଲାସ୍ରେ ବେନିଫିଟ୍ସ ତୁମକୁ କ'ଣ ମିଳିବ, ଡିଟେଲ୍ ଭାବରେ ଆମେ ଆଲୋଚନା କରିବା। ଦେଖ, ପ୍ରଥମ କଥା ଯେ ଏହି କୋର୍ସରେ ମୁଁ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କୁ ପୁରା କମ୍ପ୍ଲିଟ୍ ଭାବରେ ଗଣିତ ଏବଂ ଜ୍ୟାମିତି ପଢ଼ାଇବି। ଏବଂ ଯେହେତୁ ତୁମେ ଜାଣିଥିବ ଯେ ବହୁତ ପିଲାମାନେ ଗଣିତ ତ ଷ୍ଟ୍ରଙ୍ଗ ଅଟନ୍ତି, କିନ୍ତୁ ଅଧିକାଂଶ ପିଲା ଜ୍ୟାମିତିରେ ଟିକେ ଦୁର୍ବଳ ଅଟନ୍ତି। ସେଥିପାଇଁ ମୁଁ ପ୍ରଥମେ ଜ୍ୟାମିତି ଷ୍ଟାର୍ଟ କରିବି। ତେଣୁ ଏକ୍ଜାମ୍ ପୂର୍ବରୁ ମୁଁ ପୁରା ସିଲାବସ୍କୁ କମ୍ପ୍ଲିଟ୍ କରାଇଦେବି। ନବମ ଶ୍ରେଣୀର ସିଲାବସ୍ ଏବଂ ଦଶମ ଶ୍ରେଣୀର ସିଲାବସ୍ କମ୍ପ୍ଲିଟ୍ କରାଇଦେବି। ମନେ ରଖ, ଯେଉଁ ନବମ ଶ୍ରେଣୀରେ ଯେଉଁ ପିଲାମାନେ ପଢ଼ୁଛ, ସେମାନଙ୍କର କ୍ଲାସ୍ ପ୍ରତ୍ୟେକ ଦିନ ରାତି 7ଟାରେ ହେବ ଏବଂ ଦଶମ ଶ୍ରେଣୀରେ ଯେଉଁ ପିଲାମାନେ ପଢ଼ୁଛ, ସେ ପିଲାମାନଙ୍କର କ୍ଲାସ୍ ପ୍ରତ୍ୟେକ ଦିନ ରାତି 8ଟାରେ ହେବ। ବୁଝିଲା? ଆଜିଠାରୁ ହିଁ କ୍ଲାସ୍ ହେବ। ତେଣୁ ଜାଣିଲ ଯେ ଟାଇମିଂ କ'ଣ ଜାଣିଲ ଯେ ନବମ ଶ୍ରେଣୀ ପିଲାମାନଙ୍କର ରାତି 7ଟାରେ ହେବ, ଦଶମ ଶ୍ରେଣୀ ପିଲାମାନଙ୍କର ରାତି 8ଟାରେ ହେବ। କ୍ଲାସ୍ ଟାଇମିଂ ଜାଣିଦେଲ। ଏବଂ ଆଉ ଗୋଟେ ଜିନିଷ, ତାହେଲେ ଯେଉଁ କ୍ଲାସ୍ ହେବ, ଗଣିତ ଆଉ ଜ୍ୟାମିତି ତ ପଢ଼େଇବି, କେମିତି ପଢ଼େଇବି ଦେଖ। ତୁମକୁ ପ୍ରଥମେ ମୁଁ ଧର ଗୋଟେ ଚାପ୍ଟର ପଢ଼ାଉଛି ଜ୍ୟାମିତିର, ତେଣୁ ପ୍ରଥମେ ମୁଁ ତୁମକୁ କନସେପ୍ଟ ପଢ଼ାଇବି। ବୁଝିହେଲା? ପ୍ରଥମେ ତୁମକୁ କନସେପ୍ଟ ପଢ଼ାଇବି। ବହିରେ ଯାହା ବି କନସେପ୍ଟ ରହିଥିବ ବା ଯାହା ବି ତୁମର ବେସିକ୍ କନସେପ୍ଟ ମାନେ ମୌଳିକ ଧାରଣା ରହିଲା, ତାକୁ ମୁଁ ପୁରା ଭଲ ଭାବରେ ବୁଝାଇବି। ଯେମିତିକି ତାପରେ ଯାହା ବି ସୂତ୍ର ଥିବ, ସବୁକିଛି କନସେପ୍ଟରେ ମୁଁ କ୍ଲିୟର କରିଦେବି। ଏବଂ କନସେପ୍ଟ କ୍ଲିୟର ହେଲା ପରେ ଆମେ ଏକ୍ଜାମ୍ପଲ୍ ପଢ଼ିବା। ଏକ୍ଜାମ୍ପଲ୍ ମାନେ ଉଦାହରଣ। ବହି ଯାହା ବି ଉଦାହରଣ ରହୁଛି, ତାକୁ ଆମେ ପଢ଼ିବା। ଏବଂ ନେକ୍ସଟ ଜିନିଷ, ଏହାପରେ ଆମେ ବହିରେ ଯେଉଁ ଏକ୍ସରସାଇଜ୍ ରହିଲା, ଅର୍ଥାତ୍ ଅଭ୍ୟାସ କାର୍ଯ୍ୟ ବା ଅନୁଶୀଳନୀ ଯାହା ବି ରହିଲା, ତାକୁ ଆମେ ତାପରେ କରିବା। କମ୍ପ୍ଲିଟ୍ ଭାବରେ କରିବା, ଗୋଟେ କୋଶ୍ଚିନ୍ ବି ଛାଡ଼ିବାନି। ମନେ ହେଲା? ଗୋଟିଏ କୋଶ୍ଚିନ୍ ବି ଛାଡ଼ିବାନି, ପୁରା କମ୍ପ୍ଲିଟ୍ ଭାବରେ ସବୁ କରିବା। ଏବଂ ଏକ୍ସରସାଇଜ୍ ଶେଷ ହେଲା ପରେ ସେଇ ଚାପ୍ଟରର ଆମେ MCQ practice କରିବା। ଟୋଟାଲ୍ ଯେତିକ MCQ ସମ୍ଭବ, ମୁଁ ପ୍ରତ୍ୟେକ ଟାଇପ୍ର କୋଶ୍ଚିନ୍କୁ MCQ କରିକି ତୁମକୁ ଟୋଟାଲ୍ ବୁଝାଇଦେବି। ଏବଂ MCQ ଶେଷ ହେଲା ପରେ ଆମେ ଆଡ଼ିସନାଲ୍ କୋଶ୍ଚିନ୍ ଆନ୍ସର୍ କରିବା। ବୁଝିଲା? ଆଡ଼ିସନାଲ୍ କୋଶ୍ଚିନ୍ ଆନ୍ସର୍ ବୁଝିଲା ଏତିକି? ତାହେଲେ ପ୍ରଥମେ କନସେପ୍ଟ ପଢ଼ିବା, ତାପରେ ଏକ୍ଜାମ୍ପଲ୍ ପଢ଼ିବା, ତାପରେ ଏକ୍ସରସାଇଜ୍ କରିବା, MCQ କରିବା ତାପରେ, ଏବଂ ତାପରେ ଯଦି ଆଡ଼ିସନାଲ୍ କୋଶ୍ଚିନ୍ ଆନ୍ସର୍ ମାନେ ଯେତିକ ମାନେ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଯାହା ବି ରହିବ, ତାକୁ ଆମେ ମଧ୍ୟ କରିବା। ଏହାପରେ ଆଉ ଗୋଟେ ଜିନିଷ, ଏକ୍ଜାମ୍ ଟାଇମ୍ରେ ମଧ୍ୟ ମୁଁ ତୁମକୁ ପ୍ରାକ୍ଟିସ୍ କରାଇବି। ବୁଝିଲା? ଏକ୍ଜାମ୍ ଟାଇମ୍ରେ ପ୍ରାକ୍ଟିସ୍ କରାଇବି ବୋଥ୍ କ'ଣ ନା MCQ, multiple choice questions ଏବଂ ଆମର ଲଙ୍ଗ୍ କୋଶ୍ଚିନ୍ସ। ବୁଝିଲା? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଏବଂ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍କୁ ମଧ୍ୟ ମୁଁ ତୁମକୁ ଏଠାରେ ପ୍ରାକ୍ଟିସ୍ କରାଇବି। ବୁଝିଲା? ଆଉ ଥରେ କହୁଛି, ଆଜିଠାରୁ ରାତି 7ଟାରେ ନବମ ଶ୍ରେଣୀ ପିଲାମାନଙ୍କର ଗଣିତର କ୍ଲାସ୍ ହେବ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ରାତି 8ଟାରେ କ୍ଲାସ୍ ହେବ। ଏବଂ ପ୍ରଥମେ ମୁଁ କନସେପ୍ଟ ପଢ଼ାଇବି, ତାପରେ ଏକ୍ଜାମ୍ପଲ୍ ପଢ଼ାଇବି, ତାପରେ ଏକ୍ସରସାଇଜ୍, ତାପରେ MCQ, ତାପରେ ଆଡ଼ିସନାଲ୍ କୋଶ୍ଚିନ୍ ଆନ୍ସର୍ ଏବଂ ତାପରେ MCQ ଆଉ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍କୁ ପ୍ରାକ୍ଟିସ୍ କରାଇବି ପୁରା ଫ୍ରିରେ। ବୁଝିଲ? ପୁରା ଫ୍ରିରେ। ଏବଂ ତୁମକୁ ପ୍ରତ୍ୟେକ ଦିନ କ୍ଲାସ୍ ଦେଖିବାକୁ ମିଳିବ। ଯଦି କ୍ଲାସ୍ କେଉଁ ଦିନ ଯଦି ବନ୍ଦ ହେବ, ତାହେଲେ ଶନିବାର ଆଉ ରବିବାର ଦିନ ବନ୍ଦ ହେଇପାରେ, କିନ୍ତୁ ଚାଲିବାର କ୍ଲାସ୍ 90% ଚାନ୍ସ ରହିଛି। ବୁଝିହେଲା? କିନ୍ତୁ ତୁମର ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କ୍ଲାସ୍ ହେବ ଏବଂ ବେଳେବେଳେ ଶନିବାର ରବିବାର କ୍ଲାସ୍ ହେବ, କିନ୍ତୁ ପ୍ରତ୍ୟେକ ଦିନ ତୁମର ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ କେଉଁ ଦିନ କ୍ଲାସ୍ ବନ୍ଦ ହେବନି, ସବୁଦିନ କ୍ଲାସ୍ ହେବ। ଏବଂ ଗୋଟେ ଜିନିଷ, ଲାଇଭ୍ ଚାଲିବ ନା ରେକର୍ଡ଼େଡ଼? ଦେଖ, ପୁରା କ୍ଲାସ୍କୁ ମୁଁ ଲାଇଭ୍ କରିଦେବି ରାତି 7ଟାରେ ଏବଂ ରାତି 8ଟାରେ ଦଶମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍କୁ ଲାଇଭ୍ କରିଦେବି। ତ ଯେଉଁମାନେ ଲାଇଭ୍ ଦେଖିବାକୁ ଚାହୁଁଛ, ସେମାନେ ମୁଁ ପ୍ରିମିୟର କରିଦେବି, ତୁମେ ଲାଇଭ୍ ଆସିକି ଦେଖିପାରିବ। ବୁଝିଗଲା? ଏବଂ ଆଉ ଗୋଟେ ଜିନିଷ, ଧରାଯାଉ ତୁମେ ପଢ଼ିସାରିଲ, ପଢ଼ିସାରିଲା ପରେ ତୁମେ କ'ଣ କରିବ? ତାକୁ ତୁମେ ରିଭାଇଜ୍ କରିବ। ସେଇ ଭିଡ଼ିଓକୁ ଦେଖିକି ପୁଣି 2x speed କିମ୍ବା 1.7x କି 1.5xରେ ସେଇ ଭିଡ଼ିଓକୁ ତୁମେ ରିଭାଇଜ୍ କରିବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି, ସମସ୍ତେ ତୁମେ ନୋଟ୍ ଖାତା କରିଦେବ। ବୁଝିଲା? ନୋଟ୍ ଖାତା କରିଦେବ। କେଉଁଥିପାଇଁ ନା ଗଣିତ ପାଇଁ ଗୋଟେ, ଜ୍ୟାମିତି ପାଇଁ ଗୋଟେ। ତେଣୁ ମୁଁ ପ୍ରଥମେ ଯେହେତୁ ଏବେ ଜ୍ୟାମିତି ପଢ଼ାଇବି, ତେଣୁ ଜ୍ୟାମିତି ପାଇଁ ଗୋଟିଏ ଲେଖାଏଁ, ନବମ ଶ୍ରେଣୀ ପିଲାମାନେ ଗୋଟିଏ ଏବଂ ଦଶମ ଶ୍ରେଣୀ ପିଲାମାନେ ଗୋଟେ ମୋଟା ମୋଟା ଖାତା କରିଦେବ। ମୁଁ ଯାହା ବି ପଢ଼ାଇବି, ତାକୁ ତୁମେ ନୋଟ୍ କରିବ। ଯଦି ସେମିତି ଖାଲି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖୁଛ, ସେମିତି ଦେଖିଲେ ତୁମେ ଭାବୁଛ ଯଦି ଭଲ ସ୍କୋର କରିଦେବ, ସେମିତି କିଛି ହେବ ନାହିଁ। ତୁମେ ଆସିବ, ଚେଷ୍ଟା କରିବ ସଦାବେଳେ, ଚେଷ୍ଟା କରିବ ନୁହଁ, ତୁମେ ନିଶ୍ଚିତ ଭାବରେ ସମସ୍ତେ ରେଗୁଲାର କ୍ଲାସ୍ ଦେଖିବ ଏବଂ ନୋଟ୍ କରିବ। ବୁଝିଲ? ନୋଟ୍ କରିବ ଏବଂ ସେଇ ନୋଟ୍କୁ ଗୋଟେ ଥର ରିଭାଇଜ୍ କରିବ ଏବଂ ଭିଡ଼ିଓ ଦେଖିକି ମଧ୍ୟ ତୁମେ ଆଉଥରେ ରିଭାଇଜ୍ ମଧ୍ୟ କରିପାରିବ। ବୁଝିହେଲା? ତାହେଲେ ଆଉ ଗୋଟେ ଜିନିଷ କହିଦେଉଛି, ମୁଁ ଏ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି ନା, ନବମ ଶ୍ରେଣୀ ପିଲାମାନଙ୍କର ଦୁଇଟା ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, ଗୋଟେ ଗଣିତ ଆଉ ଗୋଟେ ଜ୍ୟାମିତି ପାଇଁ, ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ଦୁଇଟା ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, ଗୋଟେ ହେଲା ଗଣିତ ଆଉ ଗୋଟେ ଜ୍ୟାମିତି ପାଇଁ। ବୁଝିହେଲା? ସେଇ ପ୍ଲେଲିଷ୍ଟ ଭିତରେ ଯଦି କୌଣସି କ୍ଲାସ୍ ତୁମେ ଦେଖି ନ ପାରୁଛ, ସେଇ ପ୍ଲେଲିଷ୍ଟ ଭିତରକୁ ଯିବ, ସେଇ ପ୍ଲେଲିଷ୍ଟ ଭିତରେ ତୁମକୁ କ୍ଲାସ୍ ମିଳିଯିବ। ଡାଇରେକ୍ଟ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ଯାଇପାରିବ କିମ୍ବା ତୁମେ ଚ୍ୟାନେଲ୍ ଭିତରକୁ ଯାଇକି ପ୍ଲେଲିଷ୍ଟ ଟ୍ୟାବ୍ରେ ମଧ୍ୟ କ୍ଲିକ୍ କରିକି ସେଇ ଦୁଇଟାଙ୍କ ପ୍ଲେଲିଷ୍ଟକୁ ଭିଜିଟ୍ କରିପାରିବ। ବୁଝିଲା? ସେଇ ପ୍ଲେଲିଷ୍ଟ ନାଁ ହେଲା Class 10 complete math course। ଠିକ୍ ଯେମିତି class 10 complete geometry course, ତାପରେ class 9 complete math course ଏବଂ class 9 complete geometry course। ବୁଝିହେଲା? ତେଣୁ ଯେମିତିକି ମୁଁ କହିଲି, ପୁରା କମ୍ପ୍ଲିଟ୍ ଭାବରେ ମୁଁ ଗଣିତକୁ ପଢ଼ାଇବି ଏବଂ କମ୍ପ୍ଲିଟ୍ ଭାବରେ ମ୍ୟାଥକୁ ପଢ଼ାଇବି। ମାନେ ଏଇଟା ପୁରା ଟୋଟାଲ୍ କମ୍ପ୍ଲିଟ୍ କୋର୍ସ। ବୁଝିପାରିଲ? ତେଣୁ ଏତିକି ସମସ୍ତଙ୍କର କ୍ଲିୟର୍ ହେଇଯାଇଥିବ। ତେଣୁ ରେଗୁଲାର ମୁଁ ଯାହା ବି ପଢ଼ାଇବି, ସଦାବେଳେ ଆସିକି ତୁମେ କ୍ଲାସ୍ ଦେଖିବ। ତେଣୁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର କି ସବସ୍କ୍ରାଇବ୍ ନ କର, ସେଇଟା ମ୍ୟାଟର୍ ନୁହଁ। ଯିଏ ସବସ୍କ୍ରାଇବ୍ କରିବ ସିଏ ଦେଖିପାରିବ, ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ ବି ସିଏ ଦେଖିପାରିବ। ବୁଝିଲା? କିନ୍ତୁ ଯେତେ ବେନିଫିଟ୍ସ ଉଠାଇ ପାରିବ ଉଠାଅ, କାରଣ ଆଜି ରାତିରୁ ହିଁ କ୍ଲାସ୍ ତୁମର ଷ୍ଟାର୍ଟ ହେଇଯିବ। ବୁଝିହେଲା? ତେଣୁ ଇଏ ଥିଲା ଏ ଭିଡ଼ିଓରେ। ଯଦି ବି କୌଣସି ପ୍ରକାର ତୁମର ଡାଉଟ୍ସ ରହିଛି, ତାହେଲେ ମୋତେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। Thank you.